ବିଧାନସଭା ଅଚଳାବସ୍ଥା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକମାନେ। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଆଉ ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ। 50ରୁ ଅଧିକ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଆପତ୍ତି ଅଭିଯୋଗ ଶୁଣାଇଛନ୍ତି। ବିଧାନସଭା 6 ଦିନ ହେଲା ଚାଲିପାରୁନାହିଁ, ତେଣୁ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ବାଢ଼ୁଛନ୍ତି ବିଜେଡି ବିଧାୟକ। ଗୋଟିଏ ପଟେ କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି, ଅନ୍ୟପଟେ ବିଜେପି ବିଧାୟକମାନେ ହ୍ୱିପ୍ ଜାରି କରି ସମସ୍ତେ ବିଧାନସଭାରେ ଉପସ୍ଥିତ ରହିବା ପାଇଁ କହୁଛନ୍ତି। ସେପଟେ ବିଧାନସଭା 6 ଦିନ ହେଲା ଚାଲିପାରୁନି, ହୋହଲ୍ଲା ଯୋଗୁଁ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ଆଜି ମଧ୍ୟ ଷଷ୍ଠ ଦିନରେ ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରାଯାଇଛି। ଏପଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 50 ବିଜେଡି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୃହ ନ ଚାଲିପାରିବା ପ୍ରସଙ୍ଗରେ ଅଭିଯୋଗ ବାଢ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। 50ରୁ ଅଧିକ ବିଧାୟକ ନିଜର ଆପତ୍ତି ଜଣାଇଛନ୍ତି ବିଧାନସଭା ଅଚଳାବସ୍ଥା ନେଇ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ସେ ସମ୍ପର୍କରେ କିଛି ସୂଚନାକୁ ଅପେକ୍ଷା କରାଯାଉଛି, କିନ୍ତୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 50 ବିଜେଡି ବିଧାୟକ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଯେ ଗୃହ ସ୍ୱାଭାବିକ ହୋଇପାରୁନି ଏବଂ 6 ଦିନ ହେଲା ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା ଯେ ବିଜେପିର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଆପତ୍ତି ଅଭିଯୋଗ ଜଣାଇବେ, କିନ୍ତୁ ତା ପୂର୍ବରୁ ବିଜେଡି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ଆପତ୍ତି ଅଭିଯୋଗ ଜଣାଉଛନ୍ତି। 50 ବିଜେଡି ବିଧାୟକ ଭେଟିଥିବା କଥା ଆସୁଛି। କ'ଣ କହିଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ମୁଖ୍ୟମନ୍ତ୍ରୀ ଉତ୍ତର କ'ଣ ଦେଇଛନ୍ତି?
ଦେଖନ୍ତୁ ସଂଗ୍ରାମ, ଆଜିକୁ 6 ଦିନ ପାଖାପାଖି ହେଇଗଲା ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି, ବିଧାନସଭା ଚାଲିପାରୁନାହିଁ ଓ ଗୋଟିଏ ହିଁ ଜିଦ୍ ରହିଛି କି ବିଜେପିର ଆତ୍ମହତ୍ୟା ଉଦ୍ୟମ କରିଥିବା ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ। ଆଉ ଯେଉଁଦିନ ବିଧାନସଭାରେ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମଣ୍ଡି ଇସ୍ୟୁକୁ ନେଇକି, ସେଇ ଦିନଠାରୁ ହିଁ ବିଧାନସଭାରେ ଲଗାତାର ଅଚଳାବସ୍ଥା ଜାରି ରହିଛି। ଗତକାଲି ଆପଣ ଜାଣିଥିବେ ବିଜେଡିର ବିଧାୟକମାନେ ବିଧାନସଭାରୁ ରାଜଭବନ ଯାଇ ପଦଯାତ୍ରା କରିଥିଲେ ଓ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ କି କ୍ଷମା ମାଗନ୍ତୁ ସୁବାସ ପାଣିଗ୍ରାହୀ, ତାପରେ ବିଧାନସଭା ଚାଲିବ। ଆଜି ଦେଖାଗଲା, ସକାଳୁ ଖବର ଆସିଲା କି ବିଜେପିର ହ୍ୱିପ୍ ଜାରି ହେଇଛି, ବିଧାୟକମାନେ ଆଜି ସମସ୍ତେ ଉପସ୍ଥିତ ରହିବେ ଓ ବିଜେପିର ବିଧାୟକମାନେ ଆଜି ଲଣ୍ଠନ ଯାତ୍ରା କରିବେ। ଲଣ୍ଠନ ଯାତ୍ରା କରି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିବା ପାଇଁ ଯିବେ। କିନ୍ତୁ ତା ପୂର୍ବରୁ ଦେଖାଗଲା ହଠାତ୍ ବିଧାନସଭାରୁ ବାହାରି ବିଜେଡିର 50ରୁ 60 ପ୍ରାୟ ବିଧାୟକ ଲୋକସେବା ଭବନ ଆସିଲେ। ଲୋକସେବା ଭବନରେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି, ତାଙ୍କ ପାଖରେ ନିଜର ଅଭିଯୋଗ ଜଣାଇଛନ୍ତି କି ସେ ହସ୍ତକ୍ଷେପ କରନ୍ତୁ ଓ ବର୍ତ୍ତମାନ ସମୟରେ ଗୃହରେ ବାରମ୍ବାର ଅଚଳାବସ୍ଥା ଜାରି ରହିଛି, ମୁଲତବୀ ହେଉଛି, ଗୃହରେ ରାଜ୍ୟବାସୀଙ୍କ ବିକାଶ କଥା କିଛି ଆଲୋଚନା ହୋଇପାରୁନି। ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରିବା ପରଠାରୁ ବିଜେଡିର ଏକ ଜିଦ୍ ରହିଛି କି ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ, କିନ୍ତୁ ବିଜେପିର ଜିଦ୍ ରହିଛି କି ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ଓ ଏହାର ଭିତରେ ନରସିଂହ ମିଶ୍ର ମଧ୍ୟ କହିଥିଲେ, ଆପଣ ଶୁଣିଥିବେ କି ସର୍ବଦଳୀୟ ବୈଠକ ଡାକନ୍ତୁ, ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ରୁହନ୍ତୁ, ଆଲୋଚନା କରନ୍ତୁ। ତେଣୁ ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ତିନି ପ୍ରକାର ଜିଦି ରହିଛି। ଏହାର ଭିତରେ ଆଜି ବିଜେଡିର ବିଧାୟକମାନେ ପ୍ରାୟ 50ରୁ 60 ବିଧାୟକ ବିଧାନସଭାରୁ ଲୋକସେବା ଭବନ ଆସିଥିଲେ। ଏଠାରେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ ଓ ତାଙ୍କ ପାଖରେ ଗୁହାରି ଜଣାଇଥିଲେ କି ବିଧାନସଭା କିଭଳି ଭାବେ ସୁପରିଚାଳନା ହୋଇପାରିବ, ବିଧାନସଭା କିଭଳି ଭାବେ ଠିକ୍ସେ ଚାଲିପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଏ ନେଇ ଆଲୋଚନା କରନ୍ତୁ। ଆଉ ଏହାରି ପରେ ଯାହା ଖବର ରହିଛି କି ମଧ୍ୟାହ୍ନ ପ୍ରାୟ ଗୋଟେ ପାଖାପାଖି ବିଜେପିର ବିଧାୟକମାନେ ଲଣ୍ଠନ ଯାତ୍ରା କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଉଦ୍ୟମ କରିବେ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ। 50ରୁ 60 ବିଧାୟକ ଲୋକସେବା ଭବନ ଆଜି ଯାଇଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆପତ୍ତି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଗୃହର ସର୍ବେସର୍ବା, ଗୃହର ଅଚଳାବସ୍ଥା କିପରି ଦୂର ହେବ, ସ୍ୱାଭାବିକ ସ୍ଥିତି ଫେରିବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ବିହିତ ପଦକ୍ଷେପ ନେବେ ବୋଲି ମଧ୍ୟ କହିଥିବା କଥା ବିଧାୟକମାନେ ସୂଚନା ଦେଉଛନ୍ତି। ବିଧାୟକ ସମ୍ବିତ ରାଉତରାୟ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଗୃହ କେମିତି ସ୍ୱାଭାବିକ ହେବ ସେ ଦିଗରେ ମୁଖ୍ୟମନ୍ତ୍ରୀ ନିଜେ ବିହିତ ପଦକ୍ଷେପ ଗ୍ରହଣ କରିବେ। ଗତକାଲି ବିଜେଡିର ବିଧାୟକମାନେ ପଦଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ। ଆଜି ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ଏକ ସୂଚନା ଆସୁଥିଲା, କିନ୍ତୁ ତା ପୂର୍ବରୁ ବିଜେଡିର 50ରୁ ଅଧିକ ବିଧାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକସେବା ଭବନରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ଆପତ୍ତି ଅଭିଯୋଗ ବାଢ଼ିଛନ୍ତି। ଏପଟେ ଆଉ ଏକ ସୂଚନା ଆସୁଛି ଯେ ନବୀନ ନିବାସକୁ ମଧ୍ୟ କିଛି ବିଧାୟକ ମନ୍ତ୍ରୀ ଯାଇଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ଓ ଖବରକୁ ଅପେକ୍ଷା କରାଯାଉଛି, କିନ୍ତୁ ନବୀନ ନିବାସକୁ ମଧ୍ୟ କିଛି ମନ୍ତ୍ରୀ ଓ ବିଧାୟକ ଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଗୋଟିଏ ପଟେ ଲୋକସେବା ଭବନରୁ 50ରୁ ଅଧିକ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି, ଆଉ କେତେଜଣ ମନ୍ତ୍ରୀ ବିଧାୟକ ପ୍ରତ୍ୟକ୍ଷ ଆଲୋଚନା ପାଇଁ ନବୀନ ନିବାସକୁ ଯାଇଛନ୍ତି।
ଆମେ ଦାବି ତ ଜଣାଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ସେ ବିହିତ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ କ'ଣ ହେବ ଆପୋଷ ଆଲୋଚନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସେ ବାବଦ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆମେ ଆମ ଆପତ୍ତି ଅଭିଯୋଗଟା ଜଣାଇବା ପାଇଁ ଯାଇଥିଲୁ।
ଆପତ୍ତି କ'ଣ ଥିଲା?
ଆପତ୍ତିରେ ବିଧାନସଭା କେମିତି ଚାଲିବ? ତାହେଲେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବେସର୍ବା ଏବଂ ସେ ଗୃହର ନେତା ହେଉଛନ୍ତି, ସିଏ ସର୍ବମାନ୍ୟ ନେତା। ତେଣୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ବିଜେପି ବିଧାୟକ ଦଳ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବେ ବୋଲି ଶୁଣିବାକୁ ମିଳୁଛି। ତେଣୁ ଏଇଟା ସ୍ୱାଭାବିକ, ସମସ୍ତେ ଆପତ୍ତି ଅଭିଯୋଗ ଜଣାଇବେ ସର୍ବମାନ୍ୟ ନେତାଙ୍କୁ। ତେଣୁ ମୁଖ୍ୟମନ୍ତ୍ରୀ ଫାଇନାଲି ଡିସିସନ୍ ନେବେ କ'ଣ କେମିତି ହେବ, ଗୃହ କେମିତି ଅଚଳାବସ୍ଥା କେମିତି ଦୂର ହେବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
କେତେ ଜଣ ବିଧାୟକ ଭେଟିଲେ?
ପାଖାପାଖି 50-60 ଜଣ ଯାଇଥିଲେ।
କେମିତି ଭେଟିଲେ ମୁଖ୍ୟମନ୍ତ୍ରୀ?
ଆମ ମୁଖ୍ୟମନ୍ତ୍ରୀ ନାହାନ୍ତି, ଆମେ ଭିସି ମାଧ୍ୟମରେ କହିଦେଇଛୁ।